ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢିଆ ଭାବରେ ଡିଜାଇନରେ ସଜା ହେଇଛି ଭିତରର ଦୃଶ୍ୟ। ଦେଖନ୍ତୁ, ତା ତୋରଣଟା ଏମିତି ଦେଖାଯାଉଛି ଆମ ୟୁନିଟ୍ 8ର। ବହୁତ ବଢିଆ ବି ଲାଗୁଛି, ଭଲ ଲାଗୁଛି ଦେଖନ୍ତୁ। ତ ଇଏ ଥିଲା ବାହାରର ଦୃଶ୍ୟ। ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରେ ଯାଇ ଦେଖିବା। ଦେଖନ୍ତୁ, ତୋରଣଟା ଏଇଭଳିଆ ଡିଜାଇନ ତାଙ୍କେ କରିଛନ୍ତି। ପୁରା ଆଗରେ ମାନେ ମାଙ୍କ ବାହନ ଯୋଉ ପେଚା ରହେ, ସେ ପେଚା ରଖିକି ଗୋଟେ ତୋରଣ ବନେଇଛନ୍ତି ସୋଲରେ ସବୁ। ହ୍ୟାଲୋ, ହାଏ, ନମସ୍ତେ, ଭଲରେ ରୁହନ୍ତୁ ସମସ୍ତେ। ମୁଁ ଜିତେନ୍ଦ୍ର ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟା ହେଉଛି ଯେ ଆଜି ଯିବା ଲକ୍ଷ୍ମୀ ପୂଜା ଦେଖିବା ପାଇଁ। ଲକ୍ଷ୍ମୀ ପୂଜା ତୋରଣ ଗୁଡ଼ା ବି ବହୁତ ବଢ଼ିଆ ସଜା ହେଇଛି ଭୁବନେଶ୍ୱରରେ। ଦଶହରା ତ ଦେଖିଲେ, ବୁଲିଲେ, ଏନ୍ଜୟ କଲେ। ବହୁତ ବଢ଼ିଆ ଭାବରେ ବି ସଜା ହେଇଥିଲା ଦଶହରା ମେଢ଼ ଗୁଡ଼ାକ। ସେଇଭଳିଆ ବି ଆମ ଲକ୍ଷ୍ମୀ ପୂଜା ମେଢ଼ ଗୁଡ଼ା ସବୁ ଭଲ ଭାବରେ ସଜା ହେଇଛି। ପୁରା ବହୁତ ବଢ଼ିଆ ଲାଗୁଛି ଦେଖିବା ପାଇଁ। ଯିବା, ଚାଲନ୍ତୁ ଦେଖିବା। ଏବେ ବାହାରିଗଲିଣି ମୁଁ ଯିବା ପାଇଁ ବର୍ତ୍ତମାନ ଲକ୍ଷ୍ମୀ ପୂଜା ମେଢ଼ ଦେଖିବା ପାଇଁ। ତ ଫାଷ୍ଟ ଯିବା 9 ନମ୍ବର। 9 ନମ୍ବର ଯୋଡ଼େ ମେଢ଼ ହେଇଛି। 9 ନମ୍ବର ଦେଖିଦେଇକି ତାପରେ ଯୁଆଡ଼େ ଯିବା ଭିଡ଼ିଓରେ ଦେଖିବା। ଚାଲନ୍ତୁ ଯିବା ଫାଷ୍ଟ। ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ରିଜିନାଲ ଛକ ପାଖରେ। ମା ଗଜଲକ୍ଷ୍ମୀ ପୂଜା ମଣ୍ଡପର ତୋରଣ ହେଉଛି ଏଇଟା। ଦେଖନ୍ତୁ, କେତେ ସୁନ୍ଦର ବି ଦେଖାଯାଉଛି, ଭଲ କାରୁକାର୍ଯ୍ୟ ବି ହେଇଛି ବାହାରେ ମଣ୍ଡପଟାରେ। ଇଏ ତ ଲଗଭଗ 40-50 ଫୁଟ ଖଣ୍ଡେ ଓସାର ହବ, ଆଉ ବାକି ଉଚ୍ଚତା ତ 50-60 ଫୁଟ ଖଣ୍ଡେ ଉଚ୍ଚତା ନିହାତି ଭାବରେ ହବ। ତୋରଣଟା ହେଇଛି ମା ଲକ୍ଷ୍ମୀଙ୍କର। ଭିତରେ ମା ଲକ୍ଷ୍ମୀ ଅଛନ୍ତି। ବହୁତ ବଢିଆ ଭାବରେ ଭିତରେ ସଜା ହେଇ। ଯିବା ଦେଖିବା, ଚାଲନ୍ତୁ ଭିତରକୁ। ତ ଦେଖନ୍ତୁ, ଭିତରର ଦୃଶ୍ୟ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବଢିଆ ଭାବରେ ଡିଜାଇନରେ ସଜା ହେଇଛି ଭିତର ଦୃଶ୍ୟ। ପୁରା ଭିତରେ ମାନେ ସବୁ ହେଇକି ସିମେଣ୍ଟରେ ହେଇଛି, ସବୁ ସିମେଣ୍ଟରେ ହେଇକି ପାଣି ଭିତରେ ଅଛି। ମା ଲକ୍ଷ୍ମୀଙ୍କର ମୂର୍ତ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛନ୍ତି ମା, ବହୁତ ବଢିଆ ଭାବରେ। ଏବେ ତ ଲୋକ ବାକ ଆସିନାହାନ୍ତି, ରାତିରେ ସବୁ ଆସିବେ। ବହୁତ ବଢିଆ ଭାବରେ ଦେଖନ୍ତୁ ସଜା ହେଇଛି କେମିତି। ଉପର ସିଲିଂଟା ଏଇଟା। ସବୁ ଖମ୍ବ ମୂଳରେ ଗୋଟେ ଗୋଟେ ଲାଇଟ୍ ଲାଗିଛି। ବହୁତ ବଢିଆ ବି ଦେଖାଯାଉଛି। ଦେଖନ୍ତୁ ଭିତର ଦୃଶ୍ୟଟା। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲିକି ଯାଆନ୍ତୁ, ଏନ୍ଜୟ କରନ୍ତୁ। ବାହାରେ ସବୁ ମାଙ୍କ ପାଇଁ ମାନେ ଫୁଲ, ପଦ୍ମ ଫୁଲ, ଭୋଗ ସବୁ ମିଳୁଛି। ଏଠୁ ନେଇକି ମାଙ୍କୁ ସେଠି ପୂଜା କରିପାରିବେ, ଦୀପ ଲଗେଇ ପାରିବେ ବି। ତ ଇଏ ଥିଲା ଆମର ରିଜିନାଲ ଛକର ମା ଗଜଲକ୍ଷ୍ମୀ ପୂଜାର ତୋରଣ। ଦେଖନ୍ତୁ, ବଢିଆ କାରୁକାର୍ଯ୍ୟ ବି ହେଇଛି। ତ ଏବେ ଯିବା ଆମେ 9 ନମ୍ବର ଫ୍ରେଣ୍ଡସ୍ କ୍ଲବରେ ଆଉ ଗୋଟେ ପୂଜା ହଉଛି, ଦେଖିବା ଚାଲନ୍ତୁ। ଏପଟେ ସବୁ ମୀନା ବଜାର ତାଙ୍କର ପଡ଼ିଛି।
A few moments later.
ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଫ୍ରେଣ୍ଡସ୍ କ୍ଲବ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ସେ ଦେଖନ୍ତୁ, ମୋ ପଛରେ ଅଛି ଫ୍ରେଣ୍ଡସ୍ କ୍ଲବର ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ତୋରଣ। ଚାଲନ୍ତୁ ଦେଖିବା। ଏ ଦେଖନ୍ତୁ, ଭିତରେ ତ ମା ପୂଜା ପାଇସାରିଲେଣି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ଭିତରେ। ଭିତରକୁ ଯିବା, ଫାଷ୍ଟ ତୋରଣଟା ଦେଖିଦେବା। ଦେଖନ୍ତୁ, ତୋରଣଟା ବି ବହୁତ ବଢିଆ ଦେଖାଯାଉଛି। ୟେଲୋ କଲରର ହେଇଛି। ମାନେ ଆର ବର୍ଷଠୁ ଟିକେ ବହୁତ ବଡ ବି ଲାଗୁଛି ତୋରଣଟା। ଏଇଠୁ ମିନିମମ୍ ଆସିବେ ବି ଇଏ ବି ସେଇ 50 ଫୁଟ ଖଣ୍ଡେ ଓସାର ହବ, ସେଇ 60-70 ଫୁଟ ଖଣ୍ଡେ ଉଚ୍ଚତା ହବ ଆରି। ବହୁତ ବଢିଆ ଦେଖାଯାଉଛି ଦେଖନ୍ତୁ ତୋରଣଟା। ଏଠି ରାତିରେ ଏପଟେ ଦୋଳି ଫୋଳି ପଡିଛି। ଏପଟେ ତାଙ୍କ ଗେଟ୍ଟା ହେଇଛି, କିନ୍ତୁ ଲାଇଟ୍ ଫାଇଟ୍ ଲାଗିନି ବର୍ତ୍ତମାନ। ରାତି ହେଲେ ଲାଇଟ୍ ଲାଗିବ। ଲୋକ ବି ଏଠି ବହୁତ ଆସନ୍ତି, ଦେଖନ୍ତି, ଦେଖୁଛନ୍ତି ଆସିକି। ତ ଯିବା ଆମେ ଭିତରକୁ, ଏଣ୍ଟ୍ରି କରିବା ଚାଲନ୍ତୁ। ତ ଦେଖିପାରୁଥିବେ ବର୍ତ୍ତମାନ ମାଆଙ୍କୁ କେତେ ବହୁତ ବଢିଆ ଭାବରେ ସଜେଇଛନ୍ତି ଏଠି ଫ୍ରେଣ୍ଡସ୍ କ୍ଲବରେ। ଏଠି ମାଆଙ୍କର ସବୁ ଚାନ୍ଦିରେ ସବୁ ଲାଗିଛି, ମୁକୁଟ ଫୁକୁଟ ସବୁ ଚାନ୍ଦିର ହେଇଛି। ବହୁତ ସୁନ୍ଦର ବି ଦେଖାଯାଉଛନ୍ତି ମା, ମାନେ ପୁରା କଷ ଲାଗୁଛି। ଭିତର ଡିଜାଇନଟା ତାର ଦେଖିପାରୁଥିବେ। ତ ନିହାତି ଭାବରେ ଆସିବେ, ବୁଲିବେ, ମା ଗଜଲକ୍ଷ୍ମୀ ପୂଜା ଦେଖିବେ। ତ ଇଏ ଥିଲା ଆମର ୟୁନିଟ୍ 9 ଫ୍ରେଣ୍ଡସ୍ କ୍ଲବର ମା ଗଜଲକ୍ଷ୍ମୀ ପୂଜା ଦେଖିଲେ। ତ ଏବେ ଯିବା ବାପୁଜୀ ନଗର, ଚାଲନ୍ତୁ ବାପୁଜୀ ନଗର ଦେଖିବା। ତ ସାଙ୍ଗମାନେ, ମୁଁ ବାପୁଜୀ ନଗର ଯିବା ବାଟରେ ଗଲାବେଳକୁ ଆଉ ଗୋଟେ ଦେଖିଲି ପୂଜା। ଆମର 11 ତାଲା ପଛ ଗୋଟେ ହଉଛି।
ପ୍ରିୟା ହୋଟେଲଟା ଅଛି, ସେଇ ଗଳିରେ କିନା ଆଉ ଗୋଟେ ପୂଜା ହଉଛି, ତ ସେଇଠି ଆସିକି ପହଞ୍ଚିଗଲି। ଯୋଉଟା ସାମ୍ନାଟା ଏଇ ପୂଜାଟା କରୁଛନ୍ତି ଗଜଲକ୍ଷ୍ମୀ ସଂକୀର୍ତ୍ତନ ସଂଘ ମାନେ, ଖାରବେଳ ନଗର। ଦେଖନ୍ତୁ, ବହୁତ ବଢିଆ ଭାବରେ ସଜେଇଛନ୍ତି, ଲାଇଟ୍ ଗୁରା ବି ଲଗେଇଛନ୍ତି ପୁରା ଲମ୍ବାରେ। ଦି ପଟେ ଦୋକାନ ସବୁ ପଡିଛି,
ଭକ୍ତ୍ୟାନାଥ ବିବାହୟାମି ସକଳಂ।
ସବୁ ଟୋପି ଫୋପି ଦୋକାନ ପଡିଛି, ହରକ ମାଲ ସବୁ ପଡିଛି, ବହୁତ ବଢିଆ ଦୋକାନ ସବୁ ପଡିଛି, ବହୁତ ବଢିଆ ବି ଲାଗୁଛି। ଚାଲନ୍ତୁ ଯିବା ଭିତରେ ଯାଇକି ମାଆଙ୍କୁ ଦର୍ଶନ କରିବା, ଦର୍ଶନ କରିକି ତାପରେ ବାହାରିବା ବାପୁଜୀ ନଗର ପାଇଁ। ଏପଟେ ବି ସବୁଆଡେ ଦୋକାନ ପତ୍ର ସବୁ ପଡିଯାଇଛି ଏଠି।
ଓମ୍ ସରୋଜ ହସ୍ତଂ
ଏବେ ଖୋଲା ସରିଲାଣି, ସନ୍ଧ୍ୟା ତ ହେଇଗଲାଣି, ଲାଇଟ୍ ପତ୍ର ବି ଏଠି ଲାଗିଗଲାଣି। ଏପଟେ ମାଆଙ୍କ ପୂଜା ଚାଲିଛି ଦେଖନ୍ତୁ। ଏଠି ପାମ୍ପଡ଼ ସବୁ ଆଚାର ଦୋକାନ ପଡିଛି। ଦେଖିପାରୁଥିବେ, ବର୍ତ୍ତମାନ ମାଆଙ୍କ ପାଖରେ ଆସିକି ପହଞ୍ଚି ଗଲେଣି। ବର୍ତ୍ତମାନ ତା ପାଖରୁ ଦର୍ଶନ କରିଦେବା ମାଆଙ୍କୁ।
ଭବନ୍ତି କୃତପୁଣ୍ୟାନାं ଭକ୍ତାନାं ସଦା ସଦା। ପଦ୍ମାନନେ ପଦ୍ମଗୁରୁ ପଦ୍ମସମ୍ଭବେ ତନ୍ନେ ପଦ୍ମାକ୍ଷୀ ଦେବ ଶସ୍ୟରଭାମ୍ୟହम्।
ପୂଜା ପୂଜି ତ ଚାଲିଛି ଆହୁରି ଏଠି।
ବିଷ୍ଣୁପତ୍ନୀ च मा ଦେବୀ ମାଧବୀ ମାଧବପ୍ରିୟାम्। ବିଷ୍ଣୁପ୍ରିୟା ସଖୀ ଦେବୀ ନମାମି ସୁରବଲ୍ଲଭାम्।
ଦେଖିପାରୁଥିବେ ଏଠି ବି ମା କେତେ ସୁନ୍ଦର ଦେଖାଯାଉଛନ୍ତି।
ମହାଲକ୍ଷ୍ମୀ ଚ ବିଦ୍ମହେ ବିଷ୍ଣୁପତ୍ନୀ ଚ ଧୀମହି ତନ୍ନୋ ଲକ୍ଷ୍ମୀ ପ୍ରଚୋଦୟାत्। ପଦ୍ମାନନେ ପଦ୍ମିନୀ ପଦ୍ମପତ୍ନୀ ପଦ୍ମପ୍ରିୟ ପଦ୍ମପ୍ରଦାୟିନୀ ବିଶ୍ୱପ୍ରିୟ ବିଶ୍ୱ ମନୋନୁକୂଳେ ପାଦ ପଦ୍ମମେଶ।
ତ ଇଏ ଥିଲା ଆମରି ଖାରବେଳ ନଗର ଥିବା ପ୍ରିୟା ହୋଟେଲ ପାଖରେ ମା ଗଜଲକ୍ଷ୍ମୀ ପୂଜା ଦେଖିଲେ। ବର୍ତ୍ତମାନ ଚାଲନ୍ତୁ ଯିବା ବାପୁଜୀ ନଗର। ତ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାପୁଜୀ ନଗରରେ ଥିବା ମା ଗଜଲକ୍ଷ୍ମୀ ପୂଜା ତୋରଣ ପାଖରେ। ଇଏ ହେଉଛି ବାପୁଜୀ ନଗର ଥିବା ମା ଗଜଲକ୍ଷ୍ମୀ ପୂଜା ମଣ୍ଡପର ତୋରଣଟା ଏଇଠି ଷ୍ଟାର୍ଟ ହେଇଗଲା ବର୍ତ୍ତମାନ। ଦେଖନ୍ତୁ, ଚାଲନ୍ତୁ ଦେଖିବା। ଇଏ ଦେଖନ୍ତୁ, ତୋରଣଟା ଏଇଭଳିଆ ଡିଜାଇନ କରିଛନ୍ତି ପୁରା ଆଗରେ, ମାନେ ମାଙ୍କ ବାହନ ଯୋଉ ପେଚା ରହେ, ସେ ପେଚା ରଖିକି ଗୋଟେ ତୋରଣ ବନେଇଛନ୍ତି ସୋଲରେ ସବୁ। ବହୁତ ବଢିଆ ବି ଲାଗୁଛି ଦେଖିବାକୁ। ଦେଖନ୍ତୁ। ତ ଚାଲନ୍ତୁ ଯିବା ଭିତରକୁ। ଭିତରେ ସବୁ ଏମିତି କାଗଜରେ ସବୁ କାଗଜ ଝୁଲେଇକି ଡିଜାଇନଟା କରିଛନ୍ତି। ପୁରା ଗୋଟେ ଗୋଟେ ଭିତରେ ବ୍ଲୁ ଲାଇଟ୍ ଦେଇ ଦେଇଛନ୍ତି, ତ ସୁନ୍ଦର ଦେଖିବା ଯିବା ପାଇଁ। ତ ଦେଖନ୍ତୁ, ଆପଣମାନେ ବି ଆସିବେ, ଏନ୍ଜୟ କରିବେ। ଡାଇରେକ୍ଟ ଚାଲନ୍ତୁ ଯିବା ମାଆଙ୍କ ପାଖକୁ। ମାଆଙ୍କ ଭିତର ଯୋଉ ମନ୍ଦିର ଡିଜାଇନଟା ହେଇଛି, ଦେଖିବା କେମିତି କଣ ହେଇଛି। ତ ଦେଖିପାରୁଥିବେ, ବର୍ତ୍ତମାନ ଆସିକି ମାଆଙ୍କ ମଣ୍ଡପ ପୁରା ଭିତରେ ଆସିକି ପହଞ୍ଚିଗଲେ। ଭିତରର ଦୃଶ୍ୟ ଦେଖନ୍ତୁ, କେତେ ବଢିଆ ଲାଗୁଛି।
କହୁଛନ୍ତି ଶୁଣ ଜ୍ୟେଷ୍ଠ ଭାଇ, ଲକ୍ଷ୍ମୀ ଛାଡ଼ିଗଲାରୁ ଯେ
ଉପରେ ସବୁ ଗୋଟେ ଗୋଟେ ପରୀ ଉଡୁଛନ୍ତି, ଡିଜାଇନଟା ଏଇଭଳିଆ ହେଇଛି ସବୁ ଦେଖନ୍ତୁ।
ବଳରାମ କହୁଛନ୍ତି ଶୁଣରେ କାହ୍ନାଇ, ଧନ୍ୟ ଛାଡ଼ ଏ ମନ୍ତ୍ରକୁ କହୁଅଛୁ ତୁହି।
ଏଇପଟେ ମା ଲକ୍ଷ୍ମୀ ପୂଜା ପାଉଛନ୍ତି।
ଭାର୍ଯ୍ୟା ଯେବେ ଲକ୍ଷ୍ମୀ ହଜିଯାଏ, ମସ୍ତକେ ଭାତ ରାନ୍ଧି
ଇଏ ଦେଖନ୍ତୁ, ଘୋଡା ସବୁ ଡିଜାଇନଟା ବହୁତ ବଢିଆ ଦେଖାଯାଉଛି ଭିତରର।
ଭଣ୍ଡାର ଘରକୁ ବିଜେ କଲେ ଦୁଇ ଭାଇ, ଭଣ୍ଡାରେ ଦେଖିଲେ କିଛି ପଦାର୍ଥ ନାହିଁ।
ଦିପଟ ସାଇଡରେ ଏମିତି ସବୁ ଡିଜାଇନ ହେଇଛି ଭିତର ଡିଜାଇନଟା। ତ ଏଇଠି ମା ଲକ୍ଷ୍ମୀ ପୂଜା ପାଉଛନ୍ତି ଦେଖନ୍ତୁ। ମାଙ୍କର ହୋମ ଚାଲିଛି, ଦେଖିପାରୁଥିବେ।
ବଳରାମ କହୁଛନ୍ତି କାହିଁକି ସହେଲା, 52 କୋଟି ଭଣ୍ଡାର କେଢେ ଦିନ ଗଲା।
ତ ଇଏ ଥିଲା
ଲକ୍ଷ୍ମୀ ଯିବ ଖାଇଲେ କହିଲେ ନ ସରେ,
ବାହାର ପଟ ଦୃଶ୍ୟ ଦେଖିବା ଚାଲନ୍ତୁ।
ଭିତରେ କିଏ ଘେନି।
ଇଏ ହଉଛି ତା ବାପୁଜୀ ନଗର ଗଜଲକ୍ଷ୍ମୀ ପୂଜାର ପଛପଟଟା। ଏପଟେ ବି ଏଇଭଳିଆ ସବୁ ମୂର୍ତ୍ତି କରିକି ଲାଇଟ୍ ଲଗା ହେଇଛି ଦେଖନ୍ତୁ। ତ ଇଏ ଥିଲା ଆମର ବାପୁଜୀ ନଗର ଗଜଲକ୍ଷ୍ମୀ ପୂଜାର ଭିଡ଼ିଓ ଦେଖିଲେ। ଏଇଠି ସବୁ ବାହାରେ ଗୋଟେ ଗୋଟେ ଲାଇଟ୍ ଲାଗିଛି, ସବୁ ବଢିଆ ଡିଜାଇନ ସଜେଇଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଆଉ କୋଉଠି ଯାଇ ଦେଖିବା ଚାଲନ୍ତୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି 8 ନମ୍ବର ଗଜଲକ୍ଷ୍ମୀ ପୂଜା ପାଖରେ ପହଞ୍ଚିଗଲିଣି। ଏଇଠି ତାଙ୍କ ଲାଇଟ୍ ସବୁ ଡେକୋରେସନ ଷ୍ଟାର୍ଟ ହେଇଗଲା। ତ ଏଇଟା ତାଙ୍କ ମେନ୍ ଗେଟ୍ଟା ତାଙ୍କର ଭିତରୁ। ତ ଏଇଠୁ ତାଙ୍କ ତୋରଣ ଷ୍ଟାର୍ଟ ହେଇଗଲା ଦେଖନ୍ତୁ। ତାଙ୍କ ଡିଜାଇନଟା ଏଇଭଳିଆ ହେଇଛି ଲମ୍ବାରେ, ବେଶୀ ହାଇଟ୍ ନାହିଁ କିନ୍ତୁ ଲମ୍ବା କରିଦେଇଛନ୍ତି। 80 ଫୁଟ ଖଣ୍ଡେ ଲମ୍ବା ହେଇଯାଇଛି ତାଙ୍କ ତୋରଣଟା।
सर्वलोकमहेश्वर ଲୋକାଧ୍ୟକ୍ଷସ୍ୟ ବର୍ଗେଭ୍ୟः ସର୍ବଦୁଃଖାଦିଗୋ ଭବେ ଭୂପତେ।
ଇଏ ହଉଛି ୟୁନିଟ୍ 8ରେ ଥିବା ମା ଗଜଲକ୍ଷ୍ମୀ ପୂଜା ତୋରଣ। ଦେଖନ୍ତୁ, ତା ତୋରଣଟା ଏମିତି ଦେଖାଯାଉଛି ଆମ ୟୁନିଟ୍ 8ର। ବହୁତ ବଢିଆ ବି ଲାଗୁଛି, ଭଲ ଲାଗୁଛି ଦେଖନ୍ତୁ। ତ ଇଏ ଥିଲା ବାହାର ଦୃଶ୍ୟ। ଏବେ ଚାଲନ୍ତୁ ଯିବା ଭିତରକୁ, ଭିତରେ ଯାଇ ଦେଖିବା।
ଏବେ ଆସିକି ମା ଲକ୍ଷ୍ମୀଙ୍କର ମଣ୍ଡପ ଭିତରକୁ ଆମେ ଏଣ୍ଟ୍ରି କଲେ। ଦେଖନ୍ତୁ, ପଶୁ ପଶିକି ଏମିତି ଭିତରେ ସବୁ ଡାଳି ଗୁରା ଡିଜାଇନ ସବୁ ହେଇଛି। ଦେଖନ୍ତୁ, ମିରର ଟାଇପର। ଏପଟେ ଗୋଟେ ମୂର୍ତ୍ତି ତିଆରି କରିଛନ୍ତି। ତ କେତେ ଲୋକ ବି ଆସିଛନ୍ତି ଦେଖନ୍ତୁ, ବହୁତ ଗହଳି ବି ହୁଏ ଏଇଠି। ପୂଜା ଫେମସ ପୂଜା ବୋଲି ସମସ୍ତେ ଆସନ୍ତି ଦେଖିବା ପାଇଁ। ଏପଟେ ମା ଲକ୍ଷ୍ମୀଙ୍କର ବହି ବୋଲା ଚାଲିଛି। ଦେଖନ୍ତୁ, ମା ଲକ୍ଷ୍ମୀ କେତେ ସୁନ୍ଦର ଦେଖାଯାଉଛନ୍ତି। ଏପଟେ ଡାଳି ଗୁରା ବି ବହୁତ ବଢିଆ ଭାବରେ ହେଇଛି। ସବୁ କାରୁକାର୍ଯ୍ୟ ଗୁରା ମାନେ ମନ ମୋହିଲା ଭଳିଆ ସବୁ କାମ ହେଇଛି। ଏପଟେ ସବୁ ମୂର୍ତ୍ତି ତିଆରି ହେଇଛି। ଦେଖନ୍ତୁ, ଇଏ ହଉଛି ଆମ ମା ଲକ୍ଷ୍ମୀ ପୂଜା ମଣ୍ଡପର ଭିତର ଦୃଶ୍ୟ। ଚାଲନ୍ତୁ ଯିବା ବାହାରକୁ, ଦେଖିବା ଏବେ। ଏପଟେ ସାଇଡରେ ତାଙ୍କର ସବୁ ମୀନା ବଜାର ପଡେ। ଏପଟେ ସବୁ ହରେକ ମାଲ, ଆଇସ୍କ୍ରିମ ଦୋକାନ, ଲଙ୍କା ଚପ ସବୁ ଏପଟେ ବେଶୀ ଦୋକାନ ପଡେ। ଏପଟେ ବି ଖାଇବା ଦୋକାନ ସବୁ ପଡିଛି। ଏଠି ଭଲ ମାନେ ପୂଜାଟା ଭଲ ହୁଏ। ଖାଇବା ଦୋକାନ ମାନେ ସବୁ କିଣା କିଣି ସାମଗ୍ରୀ ସବୁ ଦୋକାନ ଭଲ ପଡେ। ତ ଆସିବେ, ଦେଖିବେ। ୟୁନିଟ୍ 8ରେ ବହୁତ ମାନେ ଦେଖିବାକୁ ଭଲ ଲାଗିବ ପୂଜାଟା। ତ ଚାଲନ୍ତୁ ଆଗକୁ ଯିବା। ଏଇଠି କରି ସବୁ ମାନେ ମେଲୋଡି ହୁଏ, ଭଲ ଭଲ ସିଙ୍ଗର ମାନେ ଆସନ୍ତି। ଦେଖନ୍ତୁ କେତେ ଚେୟାର ପଡିଛି ଏଠି, ପ୍ରବଳ ଲୋକ ହୁଅନ୍ତି ଦେଖିବା ପାଇଁ ମେଲୋଡି। ତ ଆଜି ବି ଅଛି ମେଲୋଡି, ଟାଇମ ହେଇନି। ଇଏ ଷ୍ଟାର୍ଟ ହବ 7ଟା 7:30 ବେଳକୁ ଷ୍ଟାର୍ଟ ହବ। ସବୁ ହ୍ୟୁମାନ ସାଗର, ଇରା ମହାନ୍ତି, ଅସୀମା ପଣ୍ଡା, ଏ ସବୁ ଭଲ ଭଲ ସିଙ୍ଗର ଆସନ୍ତି ଏଠି ଗୀତ ଗାଇବା ପାଇଁ। ଦେଖନ୍ତୁ, ଏବେ ସବୁ ଚାଲିଛି, ତାଙ୍କର ଷ୍ଟେଜ ସବୁ ସଜାସଜି ଚାଲିଛି। ତ ଇଏ ଥିଲା ଆମର ୟୁନିଟ୍ 8ର ମା ଗଜଲକ୍ଷ୍ମୀ ପୂଜା ସବୁ ଦୃଶ୍ୟ ଦେଖିଲେ। ତ ଏବେ ଚାଲନ୍ତୁ ଯିବା ନେକ୍ସଟ ଆଉ କୋଉଠିକି ଯାଇକି ଦେଖିବା। ତ ଏବେ ଆସିକି ପହଞ୍ଚିଗଲି ମୁଁ କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ ପାଖରେ ଥିବା ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ସର୍ବଜନନୀ ଗଜଲକ୍ଷ୍ମୀ ପୂଜା ଏଇଠି ହଉଛି। ଇଏ ହଉଛି ଆମର କଳିଙ୍ଗ ଷ୍ଟାଡିୟମ ଟ୍ରାଫିକ ର ଡାହାଣ ପଟେ। ଏଇଠି ବି ବହୁତ ଲୋକ ଆସିଛନ୍ତି ଦେଖିବା ପାଇଁ। ମୁଁ ଦର୍ଶନ କରିଦେଲି। ଦର୍ଶନ କରିକି ମୁଁ ସାଙ୍ଗେ ସାଙ୍ଗେ ବାହାରି ଗଲି ବାୟା ବାବା ଗଜଲକ୍ଷ୍ମୀ ମଣ୍ଡପ ପାଖକୁ। ଚାଲନ୍ତୁ ଯିବା। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ବାୟା ବାବା ମଠ ତରଫରୁ ଗଜଲକ୍ଷ୍ମୀ ପୂଜା କମିଟି ପାଖରେ। ଇଏ ହଉଛି ତା ତୋରଣ। ଦେଖନ୍ତୁ, ଏଇଭଳିଆ ତୋରଣଟା ହେଇଛି, ଡିଜାଇନଟା ତାର। ବର୍ତ୍ତମାନ ଭିତରେ ପୂଜା ଚାଲିଛି। ଚାଲନ୍ତୁ ଦେଖିବା, ମାଙ୍କୁ ଦେଖିବା, ଦର୍ଶନ କରିକି ତାପରେ ଯିବା ଶହୀଦ ନଗର। ଦେଖନ୍ତୁ, ମାଙ୍କୁ ଦର୍ଶନ କରନ୍ତୁ। ଏଇଠି ବି ମା ବହୁତ ସୁନ୍ଦର ଦେଖାଯାଉଛନ୍ତି। ମାଙ୍କ ପଛ ତୋରଣଟା ବହୁତ ବଢିଆ ହେଇଛି। ହାତୀଟା ମାଙ୍କ ପଛପଟେ ଅଛି। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ତ ଏଇଠି ଦେଖି ଦେଖି ମୁଁ ଏବେ ବାହାରିଲି ଶହୀଦ ନଗର ଯିବା। ଶହୀଦ ନଗର ଯାଇକି ଦେଖିବା ଚାଲନ୍ତୁ। ଏବେ ଆସିକି ଆମେ ପହଞ୍ଚିଗଲେ ଶହୀଦ ନଗରରେ। ଶହୀଦ ନଗର ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ହଉଛି ଏଇଟା। ଇଏ ହଉଛି ମହର୍ଷି କଲେଜ କ୍ରସ୍ କରିକି ଆସିଲା ପରେ ଅମିଖାଲ ଯିବାକୁ ଯୋଉ ଓଭରବ୍ରିଜଟା ଅଛି, ତା ବାଁ ପଟେ ପଡିବ। ଦେଖନ୍ତୁ କେମିତି ଡିଜାଇନରେ ବହୁତ ବଢିଆ ଭାବରେ ସଜେଇଛନ୍ତି, କାରୁକାର୍ଯ୍ୟ କରିଛନ୍ତି। ପ୍ରଭୁ ଜଗନ୍ନାଥଙ୍କୁ ବି ରଖିଛନ୍ତି ଆଗରେ। ଦେଖନ୍ତୁ, ଚାଲନ୍ତୁ ଭିତରକୁ ଯିବା। ଭିତରେ ବି ମାଙ୍କର ସବୁ ମୂର୍ତ୍ତି ତିଆରି କରିଛନ୍ତି ସୋଲରେ, ମାନେ କାରୁକାର୍ଯ୍ୟ ବହୁତ ଭାବରେ ଭଲ ହେଇଛି। ଇଏ ହେଉଛି ଆମ ଶହୀଦନଗର ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ। ମାଙ୍କ ମୁକୁଟଟା ବି ଚାନ୍ଦିରେ ହେଲା ଭଳିଆ ମତେ ଲାଗୁଛି, ଦେଖନ୍ତୁ। ତ ଇଏ ଥିଲା ଆମ ଶହୀଦନଗର ମା ଗଜଲକ୍ଷ୍ମୀ ପୂଜା। ଚାଲନ୍ତୁ ଯିବା ଏବେ ଯାହା ଲକ୍ଷ୍ମୀ ସାଗର। ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚିଗଲି ଲକ୍ଷ୍ମୀ ସାଗରରେ। ଇଏ ହଉଛି ଆମ ଲକ୍ଷ୍ମୀ ସାଗରର ମା ଗଜଲକ୍ଷ୍ମୀ ପୂଜାର ତୋରଣ। ଇଏ ଗୋଟେ ପୁରା ପ୍ୟାଲେସ ଟାଇପର ହେଇଛି, ବହୁତ ସୁନ୍ଦର ବି ଲାଗୁଛି ଦେଖିବା ପାଇଁ। ଦେଖନ୍ତୁ, ଡିଜାଇନ ଗୁରା ବି ବହୁତ ବଢିଆ ହେଇଛି। ଏଠି ବହୁତ ଲୋକ ବି ଆସିଛନ୍ତି ଆଜି ଦେଖିବା ପାଇଁ। ଦେଖନ୍ତୁ, ଏପଟେ ସବୁ ତାଙ୍କର ମାର୍କେଟ ପଡିଛି, ଏପଟେ ମୀନା ବଜାରଟା ପଡିଛି। ଦେଖନ୍ତୁ, ବହୁତ ବଢିଆ ଭାବରେ ସଜେଇଛନ୍ତି ଏଇଠି ଲକ୍ଷ୍ମୀ ସାଗର ଫେମସ ଲକ୍ଷ୍ମୀ ପୂଜା। ଚାଲନ୍ତୁ ଯିବା ଭିତରକୁ, ଦେଖିବା ଭିତରେ ଯାଇ କେମିତି କଣ ସଜେଇଛନ୍ତି ଦେଖିଦବା। ଭିତରକୁ ଏଣ୍ଟ୍ରି କରିବା ଚାଲନ୍ତୁ। ଦେଖନ୍ତୁ ଭିତରର ଦୃଶ୍ୟ। ଇଏ ଦେଖନ୍ତୁ, ଭିତରେ ତ ବହୁତ ବଢିଆ ଲାଗୁଛି ଦେଖିବା ପାଇଁ। ପୁରା ଲାଇଟ୍ ଫାଇଟ୍ ଲଗେଇକି ପୁରା ସଜେଇକି ବହୁତ ସୁନ୍ଦର କରିଛନ୍ତି।
ସାଇଡରେ ସବୁ କାରୁକାର୍ଯ୍ୟ ହେଇଛି, ଡିଜାଇନ ସବୁ ଡାଳି ଫାଳି ହେଇକି ଲଗେଇଛନ୍ତି ସାଇଡରେ, ଦିପଟ ସାଇଡରେ ଲାଗିଛି। ଉପରେ ତ ଏଇଭଳିଆ ଡିଜାଇନ ହେଇ ଦେଖନ୍ତୁ, ଲାଇଟ୍ ଓହଳିଛି। ଇଏ ଦୃଶ୍ୟ ବହୁତ ମନ ଲୋଭା ଦୃଶ୍ୟ, ସେଥିପାଇଁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଦେଖନ୍ତୁ, ଫଟୋ ଫଟୋ ଉଠଉଛନ୍ତି ଆସିକି ସମସ୍ତେ। ଏଠି ମା ଆମର ମା ଲକ୍ଷ୍ମୀ ପୂଜା ପାଉଛନ୍ତି। ଦେଖନ୍ତୁ, ଭିତରେ ବି ମା ଲକ୍ଷ୍ମୀଙ୍କୁ ବହୁତ ଭଲ ଭାବରେ ସଜେଇଛନ୍ତି, ବହୁତ ସୁନ୍ଦର ଲାଗୁଛନ୍ତି ମା ଏଠି। ତ ଇଏ ଥିଲା ଆମର ଲକ୍ଷ୍ମୀ ସାଗର ମା ଗଜଲକ୍ଷ୍ମୀ ପୂଜା। ତ ଚାଲ ଯିବା ଯାଇ ବାହାରେ ଦେଖିବା କଣ ଦୋକାନ ପତ୍ର ପଡ଼ିଛି କଣ ନାହିଁ। ଏପଟେ ବି ବାହାରେ ସବୁ ଦୋକାନ ଗୁରା ପଡ଼ିଛି, ଫଗୁ ଦୋକାନ ମାନେ ହରକମାଲ ଦୋକାନ, ସବୁ ଦୋକାନ ପଡ଼ିଛି ଏପଟେ ସବୁ। ତ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ, ବୁଲନ୍ତୁ ଆଉ ଏନ୍ଜୟ କରନ୍ତୁ। ତ ଇଏ ଥିଲା ଆମର ଏଇ ଲକ୍ଷ୍ମୀ ସାଗରର ମା ଗଜଲକ୍ଷ୍ମୀ ପୂଜା। ତ ଚାଲନ୍ତୁ ଯିବା ନେକ୍ସଟ ଗଜଲକ୍ଷ୍ମୀ ପୂଜା ମଣ୍ଡପକୁ। ତ ସାଙ୍ଗମାନେ ଦେଖିପାରୁଥିବେ, ବର୍ତ୍ତମାନ ଆମେ ଆସିକି ନୟାପଲ୍ଲୀ ମା ଗଜଲକ୍ଷ୍ମୀ ପୂଜା ପାଖାପାଖି ପହଞ୍ଚି ଗଲୁଣି। ଏଠୁ ତାଙ୍କ ଲାଇଟ୍ ସବୁ ଡେକୋରେଟ ହେଇଛି, ଦେଖନ୍ତୁ କେତେ ବଢିଆ ଲାଗୁଛି, ସୁନ୍ଦର ଲାଗୁଛି କେତେ। ଦେଖନ୍ତୁ, ପୁରା ଲାଇଟରେ ପୁରା ଭରି ଦେଇଛନ୍ତି ଏରିଆଟାକୁ। ଏଇଠି ତାଙ୍କ ଦୋକାନ ପତ୍ର ବି ଷ୍ଟାର୍ଟ ହେଇଗଲା। ଦେଖନ୍ତୁ, ହରେକ ମାଲ, ଲଙ୍କା ଚପ୍, ମଥୁରା କେକ୍, ଏସବୁ ଲଙ୍କା ସବୁ ଦୋକାନ ପଡ଼ିଛି। ତ ଏବେ ଆମେ ଆସିକି ପହଞ୍ଚିଗଲୁ ନୟାପଲ୍ଲୀ ମା ଗଜଲକ୍ଷ୍ମୀ ପୂଜା ମଣ୍ଡପ ପାଖରେ। ଦେଖନ୍ତୁ ତାଙ୍କ ତୋରଣଟା କେତେ ସୁନ୍ଦର ହେଇଛି, ପୁରା ବ୍ୟୁଟିଫୁଲ ଲାଗୁଛି। ପୁରା ଲାଇଟରେ ଭରି ଦେଇଛନ୍ତି ଏରିଆଟା, ଲାଇଟରେ ବି ଭଲ ଭାବରେ ସଜେଇଛନ୍ତି। ତୋରଣ ଭିତରେ ବି ଯୋଉ ଲାଇଟଟା ଲଗେଇଛନ୍ତି ବହୁତ ବଢିଆ ଲାଗୁଛି। ସବୁଠୁ ମତେ ଏଇ ମଣ୍ଡପର ତୋରଣଟା ଭଲ ଲାଗିଲା, ସୁନ୍ଦର ଲାଗିଲା। ଆପଣମାନଙ୍କୁ କେମିତି ଲାଗିଲା ବି କମେଣ୍ଟ ମାଧ୍ୟମରେ ମତେ ଜଣେଇବେ। ଦେଖନ୍ତୁ ଲାଇଟ୍ ଗୁଡ଼ା କେତେ ବଢିଆ ଲାଗୁଛି। ଚାଲନ୍ତୁ ଯିବା ଭିତରକୁ ଦେଖିବା। ଏଠି ତ ମାଙ୍କ ପାଇଁ ଭଜନ ହଉଛି ସବୁ, ଆପଣମାନେ ବି ଶୁଣିପାରିବେ ଆସିଲେ। ଚାଲନ୍ତୁ ଯିବା ଭିତରକୁ। ଏବେ ଭିତରକୁ ଏଣ୍ଟ୍ରି କରିବା, ଦେଖିବା ଭିତର ଦୃଶ୍ୟ। ୱାଓ, ଦେଖନ୍ତୁ ଭିତରେ ମା ଲକ୍ଷ୍ମୀ ପ୍ରଭୁ ନାରାୟଣ ଏକା ସାଥିରେ ମୂର୍ତ୍ତି ତିଆରି ହେଇ ଦେଖନ୍ତୁ। ଆଉ ଇଏ ହଉଛି ଭିତରର ଦୃଶ୍ୟ, ଡିଜାଇନ ଡେକୋରେଟ ଏମିତି ହେଇଛି, ଲାଇଟ୍ ଫାଇଟ୍ ଲାଗିଛି ସବୁଆଡେ, ବହୁତ ବଢିଆ ଲାଗୁଛି ଏ ମଣ୍ଡପଟା। ଦେଖନ୍ତୁ ମା ଲକ୍ଷ୍ମୀଙ୍କୁ କେମିତି ସଜା ହେଇଛି। ମା ଲକ୍ଷ୍ମୀ ନାରାୟଣ ସବୁ ଏକା ସାଥିରେ ଅଛନ୍ତି, ଗଣେଶ ସରସ୍ୱତୀ ମାନେ ସମସ୍ତେ ଅଛନ୍ତି। ଦେଖନ୍ତୁ କେତେ ବଢିଆ ଲାଗୁଛି। ତ ସାଙ୍ଗମାନେ, ବର୍ତ୍ତମାନ ଭୁବନେଶ୍ୱରରେ ଯେତିକ ଫେମସ୍ ଗଜଲକ୍ଷ୍ମୀ ପୂଜା ସବୁ ମଣ୍ଡପ ବୁଲି ବୁଲି ଦେଖିଲେ, ଏନ୍ଜୟ କଲେ। ତ ଭିଡ଼ିଓକୁ ଏଇଠି ଶେଷ କରିବା। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗିବ ଆପଣମାନଙ୍କୁ, ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।